ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନର ଚାଷବାସକୁ। ବନ୍ଧୁଗଣ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖୁଥିବେ, ମୁଣ୍ଡରେ ମୁଣ୍ଡେଇଛି ଘାସ ବସ୍ତା, କାହିଁକିନା ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ, ଗହ୍ମା ପୂନେଇଁ। ଆଉ ଆଜିର ପରମ୍ପରା ଆମ ଚାଷୀ ଘରେ ଦେଖିବାକୁ ମିଳେ। ସାଧାରଣତଃ ଆଜି ବଳଭଦ୍ର ଜନ୍ମ ବି, ଆଉ ସେଥିପାଇଁ ଗୋରୁ ବନ୍ଦାପନା କରାଯାଏ। ଗୋରୁମାନଙ୍କର ମନ ଶାନ୍ତି କରି ଖାଇବାକୁ ଦିଆଯାଏ। ସନ୍ଧ୍ୟାରେ ବନ୍ଦାପନା ହେବ। ଆଉ ଏବେ ଘାସ କାଟି ନେଉଛି, ଗୋରୁମାନଙ୍କ ପାଖରେ ପକେଇବି। ଗାଈ ଆମର ଦୁଇଟା ବାଛୁରୀ। ଆଉ ଦେଖୁଥିବେ, ବିଲରେ ଅଛି, ବିଲ ପାଖରେ ପହଞ୍ଚିଗଲେଣି। ଘାସ ବସ୍ତାଟିକୁ ଏଇଠି ରଖିଦେବି। ଆଉ ଦେଖୁଥିବେ, ଘାସ ବସ୍ତା ପ୍ରବଳ ଓଜନ। ବର୍ଷା ପାଗ, ଆଜି ଟିକେ ଖରା ଦେଇଛି, ଗତକାଲି ବର୍ଷା ହୋଇଥିଲା, ସେଥିପାଇଁ ଘାସ ଟିକେ ଓଦା ହେଇଯାଇଛି। ସକାଳୁ ସକାଳୁ କାକର ବି ଲାଗିଛି, ଟିକେ ଓଜନ ହେଇଯାଇଥିଲା ଘାସ। ବିଲ ବଛା ସରିଥିଲା, ତଥାପି ଆମର ପରମ୍ପରା ଅନୁସାରେ ଆଜି ଗହ୍ମା ଭେଣ୍ଡି ଗୋଟିଏ ମରାଯିବ। ବିଲ ବାଛିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଗହ୍ମା ଭେଣ୍ଡି ଟିକେ ଯାହାହେଲେ ମାରିବାକୁ ପଡ଼ିବ ଚାଷୀ ଘରର ପରମ୍ପରା ଅନୁସାରେ। ଏ ତ ପାଣି ବୋଧେ ଭୋଳ ପଡ଼ିକି ସବୁ ପାଣି ପଳେଇଛି। ଅନ୍ୟ କିଆରି ଗୁଡ଼ା ସମସ୍ତଙ୍କର ପାଣି ଅଛି, କିନ୍ତୁ ଆମର ଏଠି ଗୋଟିଏ କିଆରିରେ ପାଣି ନାହିଁ। ଏବେ ତ ଜାଣି ହେବ ନାହିଁ। ଓହୋ, ଏଇ ଦେଖନ୍ତୁ, ଭୋଳ ପଡ଼ିଛି। ଏଇ ଦେଖୁଥିବେ, ଏଇ ଭୋଳ ପଡ଼ିଛି, ଏଇଥିରେ ସବୁ ପାଣି ପଳେଇଛି। ୟାକୁ ତ ହତିଆର କିଛି ଅଣା ହେଇନି, କିନ୍ତୁ ଗୋଡ଼ରେ ମାରିଦେବାକୁ ପଡ଼ିବ, ନହେଲେ ପାଣି ଟୋଟାଲ ରହିବ ନାହିଁ। ଧୋଡ଼ା ହେଇଯାଇଛି ପୁରା। ଦେଖନ୍ତୁ, ଭୋଳଟିକୁ ମାରିଦେଲି। ଏବେ ଗହ୍ମା ଭେଣ୍ଡି ମାରିବାକୁ ଯିବା। ଘାସ ତ ବଛା ସରିଛି, ତଥାପି ଘାସ ଖୋଜିବାକୁ ପଡ଼ିବ। ଏଇ ଗୋଟିଏ ଜନ୍ଦାମାରି ଗଛ ପାଇଗଲି। ଆଉ ଘାସ ଖୋଜିବା। ଇଏ ପୁଣି ଗୋଟିଏ ଜନ୍ଦାମାରି ଗଛ। ଇଏ ହେଉଛି ପାଣି କଦଳୀ। କ'ଣ ଗହ୍ମା ଭେଣ୍ଡି ମାରୁଥିଲ?
ହଁ, ଗହ୍ମା ଭେଣ୍ଡି ମାରୁଥିଲି।
ଆଜି ଗହ୍ମା ଭେଣ୍ଡି ପାଇଁ କ'ଣ ପରମ୍ପରା ଅଛି? କ'ଣ କେମିତି ଗହ୍ମା ଭେଣ୍ଡି ମାରନ୍ତି?
ପିଠାପଣା ଅଛି, ସବୁ କିଛି ଅଛି ଖାଇତେ। ଗୋରୁକୁ ଗୋରୁ ସେବା କରିବାର ଅଛି। ଆଉ ଗୁହାଳେ ମରମ ପକେଇକି ସଫାସୁତୁରା କରିକି ତାକୁ ମରମ ଫରମ ପକେଇକି ଖରିକି ସଫା କରାଯିବ। ସିନ୍ଦୁର ଚନ୍ଦନ ମାରିକି ତାକୁ ଗୋରୁକୁ ପୂଜା କରାଯିବ ଧୂପ ଦୀପରେ।
ରାକ୍ଷୀ ଆଜି ପିନ୍ଧା ହେବ ନା ହେବନି?
ହଁ, ରାକ୍ଷୀ ଆଜି ପିନ୍ଧା ହେବ।
ଆଉ ଗୋରୁ ଗାଈଙ୍କୁ ରାକ୍ଷୀ ପିନ୍ଧା ହେବ ନା?
ହଁ, ରାକ୍ଷୀ ପିନ୍ଧା ହେବ ଗୋରୁ ଗାଈକି।
ଦେଖୁଥିବେ, ଇଏ ହେଉଛନ୍ତି ନିତ୍ୟାନନ୍ଦ ଦାଦା। ଆଉ ଇଏ ବି ଗହ୍ମା ଭେଣ୍ଡି ମାରିକି ଘରକୁ ବାହାରିଲେଣି ଯିବାକୁ। ବିଲ ବଛା ସମସ୍ତଙ୍କର ସରିଗଲାଣି। ଆଉ ଘାସ କାଟିଛନ୍ତି ଗାଈ ପାଇଁ। ଆଉ ସିଏ ବି କହୁଥିଲେ, ଆଜି ଆମର ପରମ୍ପରା ଅଛି ବୋଲି ଗହ୍ମା ଭେଣ୍ଡି ମରା ହେବ, ଗୋରୁଙ୍କୁ ଖାଇବାକୁ ଦିଆଯିବ ମନ ଶାନ୍ତି କରି, ଆଉ ଗୋରୁ ବନ୍ଦାପନା ବି ହେବ। ଆଉ ଇଏ ପାଇଗଲି କିଛି ଘାସ ଜନ୍ଦା ମାରି ଆଉ ପାଣି କଦଳୀ ମିଶି, ୟାକୁ ଭେଣ୍ଡି ମାରିଦେବା। ଏ ଦେଖନ୍ତୁ, ଭେଣ୍ଡି ମାରିଦେଲି।
ଇଏ ଆମ ପରମ୍ପରା ଆଉ ସଂସ୍କୃତିର ଗୋଟିଏ ଉଦାହରଣ ଆଜି ବି ବଞ୍ଚି ରହିଛି। ଆଶା କରେ ଯୁବପିଢ଼ି ଏ କଥାଟିକୁ ମନେ ରଖିବେ ଆଉ ପ୍ରତିବର୍ଷ ଗହ୍ମା ଭେଣ୍ଡି ମାରିବାକୁ ଭୁଲିବେନି। ଗହ୍ମା ଭେଣ୍ଡି ମରା ସରିଲା, ଆଉ ଏବେ ଘାସ ଧରି ଘରକୁ ଯିବା। ଗୋରୁମାନଙ୍କ ପାଖରେ ଘାସ ଧରି ଘାସ ନେଇ ପକେଇବି। ଗୋରୁମାନଙ୍କର ମନ ଶାନ୍ତି କରାଯିବ। ଗତ କାଲି 2 ବସ୍ତା ଘାସ ଯାଇ ଘରେ ଅଛି। ବର୍ତ୍ତମାନ ଟିକେ ଫାଙ୍କା ରହୁଛି। ବିଲ ବଛା ସରିଯାଇଛି, ବିଲବାଡ଼ି କାମ ସବୁ ସରିଯାଇଛି, ଟ୍ରାକ୍ଟର ବି ଘରେ ଅଛି, ଏବେ କିଛି କାମ ନାହିଁ। ତେଣୁ ଘରେ ଟିକେ ରେଷ୍ଟ ନେଉଛି। ଘାସ ବସ୍ତା ଦେଖୁଥିବେ ସେମିତି ପଡ଼ିଛି, ଘାସ ବସ୍ତାକୁ ଉଠେଇ ଘରକୁ ନେବାକୁ ହେବ। ଗାଡ଼ି ସେପଟେ ରାସ୍ତାରେ ଅଛି, ସେ ମଉସା ଘର ଘରେ ଅଛି ଆମ ଲୁନାଟି।